Friends, welcome back to my channel. So ଆଜିର ଭିଡ଼ିଓରେ ଆମେ ଶିଖିବା, ଆମେ ରଙ୍ଗୋଲି ପକାଇବା, ସେଥିପାଇଁ କ'ଣ ଆମର ୟୁନିକ୍ ଡିଜାଇନ୍ ଅଛି। ସୋ ଲେଟ୍ ନ କରିକି ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ମୁଁ ଏଇଠି କିଛି ଚୁଡ଼ି ନେଇଛି ଆଉ କିଛି ରେଡ଼୍ କଲର୍ ନେଉଛି। ଦେଖୁଥିବେ ଆପଣ ମୁଁ କେମିତି ବନାଉଛି ତାକୁ, ଗୋଟେ ଫ୍ଲାୱାର ଟାଇପ୍ର। ସୋ ଏବେ ଆମେ ଚୁଡ଼ି ଗୁଡ଼ା କାଢ଼ିଦେବା ଆଉ ଏମିତି ଯେମିତି ମୁଁ ସେପ୍ ଦେଉଛି, ସେମିତି ଆପଣ ଆରାମସେ ଗୋଟେ ଟୁଥପିକ୍ ହେଲ୍ପରେ କରିପାରିବେ। ସୋ ଦେଖନ୍ତୁ, ଏଇଟା କେମିତି ଗୋଟେ ଫ୍ଲାୱାର ଟାଇପ୍ର ଦେଖାଗଲାଣି। ସୋ ଫାଇନାଲି ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ତାକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ପତ୍ର ଟାଇପ୍ର ଡିଜାଇନ୍ ବନାଉଛି। ଏମିତି ଗୋଟେ ସ୍ପୁନ୍ ହେଲ୍ପରେ ଆପଣ ଏମିତି କରିପାରିବେ। ସୋ ଫାଇନାଲି ଆମର କମ୍ପ୍ଲିଟ୍ ହେଇଯାଇଛି।
I Hope ଆପଣଙ୍କୁ ଏଇ ରଙ୍ଗୋଲି ଡିଜାଇନଟା ବହୁତ ପସନ୍ଦ ଆସିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। Till then, bye bye.